ସରୁନି ରାସ୍ତା ସମ୍ପ୍ରସାରଣ କାମ, ବଢୁଛି ଦୁର୍ଘଟଣା। ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ସବୁଠି ଅଧା ପନ୍ତରିଆ ଭାବେ ପଡ଼ି ରହିଛି ରାସ୍ତା କାମ। କେଉଁଠି ନିର୍ମାଣ ଚାଲିଛି ତ କେଉଁଠି ଖାଲ ଖମାରେ ଭର୍ତ୍ତି ହୋଇଛି, ଯାହାଫଳରେ ଦୁର୍ଘଟଣାର ମାତ୍ରା ବଢ଼ିବାରେ ଲାଗିଛି। ଭଣ୍ଡାରୀପୋଖରୀ ବ୍ଲକ ସହ ଭଦ୍ରକ ସହରର ଆରଡ଼ି ଛକ ଓ ଆଉ କେତେକ ସ୍ଥାନରେ ରାସ୍ତା କାମ ସରିବାର ନାଁ ଧରୁନି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ସମୟସୀମା ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରୁନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଦୁଇ ଲାଇନ୍ ବିଶିଷ୍ଟ ଯେତେବେଳେ ଥିଲା ରାସ୍ତା, ସେତେବେଳେ ଯାହା ଦୁର୍ଘଟଣା ହେଉଥିଲା, ପୁଣି ଚାରି ଲାଇନ୍ ବେଳେ ମଧ୍ୟ ଦୁର୍ଘଟଣା ଆହୁରି ବଢ଼ିଛି, ଛଅ ଲାଇନ୍ ବେଳେ ଆହୁରି ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଆଶା କରାହେଉଥିଲା ଛଅ ଲାଇନ୍ ରାସ୍ତା ହେଲେ ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଯିବା ଆସିବା କରିବ ଏବଂ ଲୋକମାନେ ଦୁର୍ଘଟଣାରୁ ବର୍ତ୍ତିଯିବେ, କିନ୍ତୁ ସେମିତି ହେଉନି। ଦିନକୁ ଦିନ ବରଂ ଦୁର୍ଘଟଣା ବୃଦ୍ଧି ପାଉଛି। ପ୍ରମୁଖ କାରଣ ହେଉଛି କାମ ନ ସରିବା ଏବଂ ଯେଉଁଠି ଦରକାର, ଯେଉଁଠି ଗଳାପୋଲ ଦରକାର, ଯେଉଁଠି ଅତ୍ୟଧିକ ରୋଡ଼ ଦରକାର, ସେଠି ଆଉ ରୋଡ଼ ହେଉନି ବଜାର ପାଖରେ। ତ ସେଥିପାଇଁ ଦୁର୍ଘଟଣା ଗୁଡ଼ିକ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଯେଉଁ NH 16 ଯେଉଁ ବର୍ତ୍ତମାନ କାମ ହେଉଛି, DBL company କରୁଛି, ଆପଣ ଦେଖୁଥିବେ, କମ୍ପାନୀ କାମ କରିବା ଦିନଠାରୁ ବହୁ ଲୋକ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେଣି। କିନ୍ତୁ କମ୍ପାନୀର ଯେଉଁ କାମ, ଯେଉଁ ମନ୍ଥରତା ଗତି ଅବଲମ୍ବନ କରିଛନ୍ତି, କାମ ଠିକ୍ ହିସାବରେ କରୁନାହାନ୍ତି, ଠିକ୍ ସମୟରେ ସାରିବା ପାଇଁ ଚିନ୍ତା କରୁନାହାନ୍ତି। ତା ଫଳରେ ସାଧାରଣ ଯେଉଁମାନେ ଅଛନ୍ତି, ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି, ଆକ୍ସିଡେଣ୍ଟରେ ଜୀବନ ମଧ୍ୟ ଯାଉଛି।
ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଲୋକ ଅଧିକ ଦୁର୍ଘଟଣାର ଶିକାର ହେଉଛନ୍ତି। ଗତ 6 ମାସ ମଧ୍ୟରେ ପ୍ରାୟ 15ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଧିକାଂଶ ସ୍ଥାନରେ ରାସ୍ତା ସମସ୍ୟାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ସହ ରାଜପଥ ପ୍ରାଧିକରଣର ଅଧିକାରୀମାନେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୁଲି ଦେଖିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣର ଆଞ୍ଚଳିକ ଅଧିକାରୀ। ସେପଟେ ଭଦ୍ରକ ସାଂସଦ କହିଛନ୍ତି, ରାସ୍ତା ସମ୍ପ୍ରସାରଣ କାମ ଖୁବ୍ ଶୀଘ୍ର ସରିବ, ହେଲେ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି।
କିଛି କିଛିଟା ଫୁଟ୍ ଓଭର ବ୍ରିଜ୍ର ବି ଡିମାଣ୍ଡ ଅଛି, ସେଗୁଡ଼ା ସବୁ ଆମେ ଷ୍ଟଡି କରିବୁ। କାମ ପ୍ରାୟ ସରିବା ଉପରେ, ଏକ୍ସେପ୍ଟ ଦୁଇ ଚାରିଟା ଜାଗାକୁ ଛାଡ଼ିଦେଲେ କାମ ସରିନି, ସେଇଟା ବି ଶୀଘ୍ର ସରିଯିବ। ଯେଉଁଟା ଅରିଜିନାଲ କାମ ଆଜ୍ଞା, ସେଇଟା ଗୋଟେ ମାସେ ଭିତରେ ସରିଯିବ, ମାସେରୁ ଦେଢ଼ ମାସ ଭିତରେ। ଯେମିତି ଆପଣଙ୍କର ଏଇଠି ଦୁଇଟା ଖଣ୍ଡେ ଅଛି, ଯେଉଁଟାକି ମେନ୍ କ୍ୟାରେଜ୍ ବି ହେଇନି, ସେଗୁଡ଼ା ସବୁ ସରିଯିବ ମାସେ ଦେଢ଼ ମାସ ଭିତରେ।
ଯଥାଶୀଘ୍ର କିପରି ସରିବ, ସେଥିପାଇଁ ଆମର ଯେ NHAIର ଆମର ଓଡ଼ିଶାର ହେଡ଼୍ ଅଛନ୍ତି ଆର ପଣ୍ଡା ବାବୁ ସହିତ ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ, ଭଣ୍ଡାରୀପୋଖରୀ ବିଧାୟକ, ମାନ୍ୟବର ବିଧାୟକ ଭଦ୍ରକ ମଧ୍ୟ ଉପସ୍ଥିତ ଥିଲେ। ଆମର ଫିଲ୍ଡ ଭିଜିଟ୍ ହେଇଛି, ତେଣୁ ଯଥାଶୀଘ୍ର କାମ ସରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ସବୁବେଳେ ସହଯୋଗ ଜାରି ରଖିଛି।
ରାଜପଥରେ ଯାତ୍ରା ସୁଗମ ପାଇଁ ଅନେକ ପଦକ୍ଷେପ ନେଉଛି ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ, କିନ୍ତୁ ଦାୟିତ୍ୱରେ ଥିବା କମ୍ପାନୀର ଅବହେଳା ପାଇଁ ଅନେକ ଜୀବନ ଯାଉଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।